ସମ୍ବଲପୁର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଏକ ଟାୟାର ଦୋକାନରେ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି, ଯେଉଁ ଭିଜୁଆଲ ଆମେ ଆପଣଙ୍କ ନିକଟରେ ଏକ୍ସକ୍ଲୁସିଭ ଭିଜୁଆଲ ରଖୁଛୁ। ସମ୍ବଲପୁରରେ ଅଗ୍ନିକାଣ୍ଡ, ପାଞ୍ଚ ଗୋଛିଆ ସ୍ଥିତ ଗୋଟିଏ ଟାୟାର ଦୋକାନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ହେଲେ କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତିଲା ଦୁଇଟି ବସ୍। ପୁରୁଣା ଟାୟାର ଗୁଡ଼ିକରେ ନିଆଁ ଲାଗିଥିବାରୁ ଲିଭୁ ନାହିଁ ନିଆଁ, ବର୍ତ୍ତମାନ ବି ନିଆଁ ଜଳୁଛି, ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ସମ୍ବଲପୁରରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ପାଞ୍ଚ ଗୋଛିଆ ସ୍ଥିତ ଗୋଟିଏ ଟାୟାର ଦୋକାନରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ହେଲେ କେମିତି ନିଆଁ ଲାଗିଲା ସେ ନେଇ ତାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ସହଯୋଗୀ ଲିପନ ହୋତା ସମ୍ବଲପୁର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଲିପନ, ଟାୟାର ଦୋକାନରେ କେମିତି ନିଆଁ ଲାଗିଲା ଏବଂ ପାଖରେ ବସ୍ ଥିଲା, ବସ୍ ଦୁଇଟି ଅଳ୍ପକେ ବର୍ତ୍ତି ଯାଇଛି, କ'ଣ ଏବେ ସୁଦ୍ଧା ନିଆଁ ଜଳୁଛି ନା ନିଆଁ ଆୟତ୍ତ ଆସିଲାଣି?
ଦେଖନ୍ତୁ ରଶ୍ମି, ଯୋଉ ପାଞ୍ଚ ଗୋଛିଆ, ସମ୍ବଲପୁର ପାଞ୍ଚ ଗୋଛିଆ ଅଞ୍ଚଳରେ ଗୋଟେ ଯୋଉ ଗ୍ୟାରେଜ ଥିଲା, ସେଇ ଗ୍ୟାରେଜରେ ଅଚାନକ ନିଆଁ ଲାଗିଥିଲା। ପରବର୍ତ୍ତୀ ସମୟରେ ସର୍ଟ ସାର୍କିଟରୁ ନିଆଁ ଲାଗିଥିଲା ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଯେହେତୁ ଗ୍ୟାରେଜ ଥିଲା, ପୁରୁଣା ଟାୟାର ଗୁଡିକ ବହୁତ ଟାୟାର ରହିଥିଲା ସେଇ ଜାଗାରେ, ତେଣୁ ପାଖାପାଖି 45 ମିନିଟରୁ ଘଣ୍ଟାଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର କଥା ହେଲା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ବଡ କଥା ହେଉଛି, ପାଖରେ ଦୁଇଟି ବସ୍ ଥିଲା ଏବଂ ଠିକ ସମୟରେ ବସ୍ ଦୁଇଟିକୁ ହଟେଇ ଦିଆଯାଇଥିଲା, ଯାହା ଫଳରେ ଅଳ୍ପକେ ବସ୍ ଦୁଇଟି ବର୍ତ୍ତି ଯାଇଥିଲା, ନହେଲେ ବଡ ଧରଣର ଅଗ୍ନିକାଣ୍ଡର ଆଶଙ୍କା ଥିଲା। କିନ୍ତୁ ଯୋଉ ଅଗ୍ନିଶମ ବାହିନୀର ତିନିଟି ଟିମ୍ ଯାଇ ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନାକେଦମ ହେବାକୁ ପଡିଥିଲା, ଯେହେତୁ ଶୁଖିଲା ଟାୟାର ଥିଲା, ପୁରୁଣା ଟାୟାର ଗୁଡିକ ଥିଲା ଏବଂ ଟାୟାରରେ ନିଆଁ ଲାଗିବା ଫଳରେ ନିଆଁ ଲିଭୁ ନଥିଲା। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି କହିବା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ କାହାର କୌଣସି କ୍ଷୟକ୍ଷତି।
ଓକେ, କେମିତି ନିଆଁ ଲାଗିଲା ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ବଡ଼ ଆଶ୍ୱସ୍ତିକର କଥା ହେଉଛି ନିଆଁକୁ ଆୟତ୍ତ କରାଯାଇଛି, କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ଟାୟାର ଜଳିପଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।